ବର୍ଷା, ମାଲକାନଗିରି ମୋଟୁରେ ବନ୍ୟା ଆଶଙ୍କା। ଗୋଦାବରୀ ନଦୀ ଫୁଲୁଥିବାରୁ ମୋଟୁରେ ପଶିପାରେ ପଛୁଆ ପାଣି। ମୋଟୁ ଅଞ୍ଚଳରେ ଏକ ବ୍ରିଜ୍ ବୁଡ଼ି ରହିଥିବାରୁ ବିଜୟୱାଡ଼ାକୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ସେପଟେ ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 30ରୁ ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଉତ୍ତର ଆନ୍ଧ୍ରରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ ନଦୀ। ଫଳରେ ମାଲକାନଗିରି ମୋଟୁ ଅଞ୍ଚଳ ପାଇଁ ଘନେଇବାରେ ଲାଗିଛି ବିପଦ। ହୋଇପାରେ ବନ୍ୟା ସ୍ଥିତି। କାରଣ ଗୋଦାବରୀର ପଛୁଆ ପାଣି ସାବେରୀ ଏବଂ ସିଲେରୁ ନଦୀରେ ଆସିଲେ ମୋଟୁ ଅଞ୍ଚଳକୁ ବୁଡ଼ାଇବାର ଆଶଙ୍କା ରହିଛି। ଏବେ ବି ବର୍ଷା ଯୋଗୁଁ ମୋଟୁ ସୀମାନ୍ତ କୁଇଗୁରୁ ବ୍ରିଜ୍ ଉପରେ ପାଣିର ସୁଅ ଛୁଟୁଛି। ତେଣୁ ମୋଟୁ ଦେଇ ରାଞ୍ଚି ବିଜୟୱାଡ଼ା ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ବ୍ରିଜ୍ର ଦୁଇ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ଆଗକୁ ଯଦି ବର୍ଷା ଲାଗି ରୁହେ, ତେବେ ମୋଟୁ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା କରାଯାଉଛି। ଏବେ ବି ମାଲକାନଗିରିରୁ ଆନ୍ଧ୍ର ଏବଂ ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 30 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ କ୍ଷେତ୍ର ଏବଂ ଝାଡ଼ଖଣ୍ଡରୁ ଆସାମ ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଅଗଷ୍ଟ 2 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ଅନୁମାନ କରାଯାଇଛି।
Heavy to very heavy rainfall भी पॉसिबिलिटी है। नेक्स्ट 24 आवर्स में मयूरभंज, केवंझर, बालासोर में एक दो जगह करके heavy to very heavy rainfall और भद्रक, जाजपुर, देवगढ़, सुंदरगढ़, संबलपुर, झारसुगुड़ा, बड़ागढ़, सोनपुर, बोलांगीर, कालाहांडी, नवरंगपुर, नुआपाड़ा, ये सब डिस्ट्रिक्ट के अंदर में एक दो जगह करके हेवी रेनफॉल हो सकता है।
ଜୁଲାଇ ମାସରେ ଲାଗି ରହିଛି ବିକ୍ଷିପ୍ତ ବର୍ଷା। ତଥାପି ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ନିଅଣ୍ଟିଆ ରହିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।